ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆମ ଓଡ଼ିଶାରେ ପୁଣି ଥରେ ବଡ଼ ବନ୍ୟା ଆଶଙ୍କା ଦେଖାଗଲାଣି। ଏଇଥିପାଇଁ ଜଳକା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ବୈତରଣୀ, ତା ସହିତ ସାଳନ୍ଦୀ ନଦୀ ମଧ୍ୟ ତୀବ୍ର ଗତିରେ ଫୁଲିବା ଆରମ୍ଭ କଲାଣି। ଝାଡ଼ଖଣ୍ଡର ଗୁଲୁଡିହ ବ୍ୟାରେଜରୁ ବର୍ତ୍ତମାନ 4.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ବର୍ତ୍ତମାନ ବଡ଼ ବନ୍ୟା ଆଶଙ୍କା ଦେଖାଗଲାଣି, ଯେଉଁଥିପାଇଁ କି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ହାଇ ଆଲର୍ଟ ରଖାଯିବା ସହିତ ବିଭିନ୍ନ ଜିଲ୍ଲାମାନଙ୍କୁ ମଧ୍ୟ ପଠାଗଲାଣି। ତା ସହିତ କିଛି କିଛି ଏରିଆମାନଙ୍କରୁ ବଡ଼ ଅପ୍ରୀତିକର ଖବର ମଧ୍ୟ ଆସିଲାଣି। ବନ୍ୟାରେ ଭାସିଯାଇ ମୂଲ୍ୟବାନ ଜୀବନହାନି ହୋଇଛି। କିଛି କିଛି ଏରିଆମାନଙ୍କରେ କାରଟି ବନ୍ୟାରେ ଭାସିଯିବାରୁ ମଧ୍ୟ ମୂଲ୍ୟବାନ ଜୀବନହାନି ହେଲାଣି। ତା ସହିତ ବର୍ତ୍ତମାନ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବଡ଼ ବନ୍ୟା ଆଶଙ୍କା ଦେଖାଗଲାଣି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆସନ୍ତା 23-24 ତାରିଖ ମଧ୍ୟରେ ପୁଣି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆଗକୁ ଲଘୁଚାପରେ ମଧ୍ୟ ପରିଣତ ହୋଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଥରେ ବଡ଼ ବନ୍ୟା ଆଶଙ୍କା ଦେଖାଗଲାଣି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ପୁଣି ଏକ ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ ଯାହାକି ଲଘୁଚାପର ସମ୍ଭାବନା ଅଛି, ଯଦି ଲଘୁଚାପ ସୃଷ୍ଟି ହୁଏ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ପୁଣି ପ୍ରବଳ ବର୍ଷା ସହିତ ବନ୍ୟା ପରିସ୍ଥିତି ଭୟଙ୍କର ରୂପ ନେଇପାରେ, ଆଉ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଯେଉଁ ଜଳସ୍ତର ନଦୀମାନଙ୍କରେ ବୃଦ୍ଧି ପାଉଛି, ଏହାର ପ୍ରଭାବରେ ବନ୍ୟା ପରିସ୍ଥିତିର ସମ୍ଭାବନା ଅଛି କି ନାହିଁ, ଆପଣମାନଙ୍କ ଏରିଆକୁ ବନ୍ୟା ଆସୁଛି କି ନାହିଁ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ପ୍ରଦୀପ ଜେନା ଯାହା କିଛି ସୂଚନା ଦେଉଥିଲେ କି ବର୍ତ୍ତମାନ କିଛି ଜିଲ୍ଲାମାନଙ୍କରେ ବଡ଼ ବନ୍ୟା ଆଶଙ୍କା ଦେଖାଗଲାଣି। କେଉଁଠି? ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ପୁଣି ବଡ଼ ବନ୍ୟା ଆଶଙ୍କା ଦେଖାଗଲାଣି, ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ସ୍ପେଶିଆଲି। କାରଣ କ'ଣ ନା ଏଇ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପଟି, ଯାହାକି ପ୍ରଥମେ ଘନୀଭୂତ ହୋଇକି ୱେଲମାର୍କ ଲୋ ପ୍ରେସର, ପରେ ପରେ ଡିପ୍ରେସନ୍ ବା ଅବପାତ, ତାପରେ ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇକି ବାଲେଶ୍ୱର ଦୀଘା ଦେଇକି ସାଗର ଦ୍ୱୀପ ଉପକୂଳରେ ଅତିକ୍ରମ କଲା, ଯାହାର ପ୍ରଭାବରେ ଓଡ଼ିଶାରେ ତ ଭୀଷଣ ବର୍ଷା ହେଲା, ତା ସହିତ ଉପର ମୁଣ୍ଡରେ ତାମାନେ ଛତିଶଗଡ଼ରେ ମଧ୍ୟ ଅତ୍ୟଧିକ ପ୍ରବଳ ଏକ୍ସଟ୍ରିମଲି ହେଭି ରେନଫଲ୍ କଣ୍ଟିନ୍ୟୁଅସଲି 2 ଦିନ ଭଳିଆ ଲାଗିକି ରହିଛି, ଯେଉଁଥିପାଇଁ କି ଉପର ମୁଣ୍ଡରୁ ଜଳ ନିଷ୍କାସିତ କରାଯାଉଛି। ତାମାନେ ଝାଡ଼ଖଣ୍ଡରୁ ବର୍ତ୍ତମାନ ଯେଉଁ ଗୁଲୁଡିହ ଅଛି ବ୍ୟାରେଜ୍, ସେ ବ୍ୟାରେଜରୁ 4.5 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବେଶ କରୁଛି ଆମ ଓଡ଼ିଶା ଆଡ଼କୁ ବା ଆପଣଙ୍କର ସ୍ପେଶାଲି ଉତ୍ତର ଓଡ଼ିଶା ଆଡ଼କୁ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଯେଉଁ ପ୍ରମୁଖ ନଦୀ ଗୁଡ଼ିକ ଅଛି, ବୁଢ଼ାବଳଙ୍ଗ ଫୁଲିଲାଣି, ସୁବର୍ଣ୍ଣରେଖା, ତା ସହିତ ଜଳକା ନଦୀ, ବୈତରଣୀ, ସାଳନ୍ଦୀ ଏସବୁ ଫୁଲିବା ଆରମ୍ଭ କଲାଣି, ଯେଉଁଥିପାଇଁ କି ହାଇ ଆଲର୍ଟ ମଧ୍ୟ ଜାରି କରିଦିଆଯାଇଛି। ସମ୍ପୂର୍ଣ୍ଣ ମାତ୍ରାରେ ଜାଗା ନାଁ ଜାଣିକି ରଖନ୍ତୁ ଯେଉଁଠିକି ବଡ଼ ବନ୍ୟା ଆଶଙ୍କା ଅଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ବିଭିନ୍ନ ଟିମ୍ ଗୁଡ଼ିକୁ ପଠାଗଲାଣି ସେ ସ୍ଥାନକୁ। 2ଟି ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍, 2ଟି ଅତିରିକ୍ତ ଓଡ୍ରାଫ୍ ଏବଂ 8ଟି ଅଗ୍ନିଶମ ଟିମ୍କୁ ମଧ୍ୟ ଜାଗାମାନଙ୍କୁ ପଠାଇ ଦିଆଯାଇଛି। ଜାଗାଗୁଡ଼ିକ ଜାଣିକି ରଖନ୍ତୁ। ପ୍ରାଥମିକ ଆକଳନ ଅନୁସାରେ ବାଲେଶ୍ୱର ଜିଲ୍ଲାର ଭୋଗରାଇରେ 30ଟି ପଞ୍ଚାୟତ, ବାଲିଆପାଳରେ 20ଟି ପଞ୍ଚାୟତ ଏବଂ ଜଳେଶ୍ୱରରେ 15ଟି ପଞ୍ଚାୟତକୁ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ବନ୍ୟା ପରିସ୍ଥିତି ବଡ଼ ସଙ୍କଟ ଆଣିପାରେ। ତା ସହିତ ଭଦ୍ରକ ଜିଲ୍ଲାରେ ମଧ୍ୟ ଧାମନଗର, ତିହିଡ଼ି, ଚାନ୍ଦବାଲି, ଭଣ୍ଡାରୀପୋଖରୀ ଏସବୁ ଏରିଆ ମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବନ୍ୟା ଜଳ ଏ ବ୍ଲକ ମାନଙ୍କରେ ବିଭିନ୍ନ ପଞ୍ଚାୟତମାନଙ୍କୁ ପଶିପାରେ, ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ସେମିତି କେନ୍ଦ୍ରାପଡ଼ା ଜିଲ୍ଲା ହେଉ, ଯାଜପୁର ହେଉ କିମ୍ବା ମୟୂରଭଞ୍ଜ ହେଉ, ବିଭିନ୍ନ ଏରିଆ ମାନଙ୍କରେ ଆଗକୁ ବଡ଼ ବନ୍ୟା ଆଶଙ୍କା ଅଛି, ଯେଉଁଥିପାଇଁ କି ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍କୁ ମଧ୍ୟ ଡିପ୍ଲୟ କରାଗଲାଣି। ନିହାତି ସତର୍କ ସଚେତନ ରହିବେ। ଆଉ ଆଗକୁ ଆସନ୍ତା 23-24 ତାରିଖ ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ଯଦି ଅଧିକ ଇଣ୍ଟେନ୍ସିଫାଇ ହେଲା ତାହେଲେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। କିନ୍ତୁ ତାର ଅଫିସିଆଲ ଡିକ୍ଲାରେସନ୍ କିଛି ହେଇନାହିଁ କିମ୍ବା ତାର ସିମ୍ପଟମ୍ସ କିଛି ଦେଖାଯାଇ ନାହିଁ, କିନ୍ତୁ ସାଇକ୍ଲୋନିକ୍ ସାର୍କୁଲେସନ୍ ହେବାର ସିମ୍ପଟମ୍ସ ଦେଖାଗଲାଣି। କ'ଣ ଆଗକୁ ଲଘୁଚାପ ହେଉଛି କି ନାହିଁ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଧୀରେ ଧୀରେ ପିକ୍ଚର କ୍ଲିୟର ହେବ ସାଙ୍ଗେ ସାଙ୍ଗେ ଜଣେଇଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଆଲର୍ଟ ହେଇକି ରୁହନ୍ତୁ। ଆସନ୍ତା 24 ଘଣ୍ଟା ପାଇଁ ବେଶୀ କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ପରବର୍ତ୍ତୀ ଯେତେବେଳେ ଆଉ 6-7 ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ଅପଲୋଡ଼ ହେବ, ସେଥିରେ ଜଣେଇଦେବି ଆଗକୁ ଲଘୁଚାପ ସମ୍ଭାବନା ଅଛି କି ନାହିଁ, କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ପବନର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟା ଭୟଙ୍କର ରୂପ ନେଇପାରେ। ସେଥିପାଇଁ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେଉ, ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସମସ୍ତଙ୍କ ପାଖକୁ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଛୋଟିଆ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ କରାଇପାରେ। ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।